Hi everyone, welcome back to my channel. ଆଜି ବାହାରିଛୁ ରିସର୍ଟ ଯିବା ପାଇଁ। ଦେଖନ୍ତୁ, ମୁଁ ପୁରା ରେଡ଼ି, ଲିଫ୍ଟର ୱେଟ୍ କରିଛି। ତ ଏଠି ଦେଖନ୍ତୁ, ଗୋଲୁ ବି ରେଡ଼ି। ଗୋଲୁ ପୁରା ଖୁସ୍ ପାଣିକି ଯିବ ବୋଲି। ତାପରେ ଏଠି ପ୍ରିୟା ବି ରେଡ଼ି, ସ୍ୟାଣ୍ଡେଲ୍ ପିନ୍ଧୁଛି। ଏଠି ଦେଖନ୍ତୁ, ଆମେ ଆସି ରିସର୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ରିସର୍ଟର ବାହାର ନଜାରା। ଏଠି ପାର୍କିଂ ବିଗ୍ରା ହେଉଛି। ତ ଆମେ ସବୁ ସାଙ୍ଗସାଥି ସମସ୍ତେ ମିଶିକିରି, ଆମେ ଗୋଲୁକୁ ଆଉ ଟିଙ୍ଗରିକି ମିଶେଇକିରି 11 ଜଣ ମିଶିକିରି ଆସିଛୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତାପରେ ଟିକଟ ଜଣ ଜଣଙ୍କର ଚାର୍ଜେସ୍ ଥିଲା 350। ଆଉ 3 ବର୍ଷ ତଳର ପିଲାର ବିଲକୁଲ ଚାର୍ଜେସ୍ ନଥିଲା। ତାପରେ ଏଇଟା ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଏଣ୍ଟ୍ରି ମତଲବ ଭିତର ନଜାରା। ତାପରେ ଏଇଠି ୱାଚମ୍ୟାନ୍ ଅଛନ୍ତି, ସବୁ ଚେକ୍ କରୁଛନ୍ତି। ଖାଇବା ଜିନିଷ ବିଲକୁଲ ଏଲାଉ ନାହିଁ, କୁରକୁରେ ବି ବିଲକୁଲ ବି ଏଲାଉ ନାହିଁ। ପାଣି ବଟଲ୍ ଆଉ ଦୁଧ ବଟଲ୍ ନେଇପାରିବେ ଛୋଟ ପିଲା ଥିଲେ, ବାସ୍। ଆଉ ବାକି କିଛି ବି ଏଲାଉ ନଥିଲା। ତାପରେ 10ଟାରୁ 5ଟା ଯାଏଁ ଚାଲୁ ରହୁଛି। ତାପରେ ଘଣ୍ଟେରୁ 2ଟା ନା, ଆମେ ଘଣ୍ଟେ ବେଳେ ପହଞ୍ଚିଲୁ, 12:30ରେ ଘରୁ ବାହାରିଲୁ। ତ ଘଣ୍ଟେରୁ 2ଟା ମ୍ୟୁଜିକ୍ ବନ୍ଦ ଥିଲା। ତ ସେ ଟାଇମ୍ରେ ଯାହା ବି ଆମେ ମତଲବ ହସି ମଜାକ ଯାହା ହେଇଛୁ ସେୟାର କରିଛି। ତାପରେ ତ ମ୍ୟୁଜିକ୍ ଅନ୍ ହେଇଗଲା, ତ ମୁଁ ସବୁ ବନ୍ଦ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ ବୋଲି। ତାପରେ ପିଲାମାନେ ଦେଖିକି ଦେଖନ୍ତୁ ବହୁତ ଖୁସ୍। ତାପରେ ଝୁଲାରେ ବସିବାକୁ ପଡ଼ିଲେଣି ଦୁଇ ଭଉଣୀ। ତାଙ୍କ ପଛରେ ଦେଖି ଦେଖି ଗୋଲୁ ବି ଗଲାଣି ହେରି। ଝୁଲା ବୁଲା ଦେଖନ୍ତୁ କେତେ ଖୁସିରେ ଖେଳୁଛନ୍ତି।
ବାବୁ। ହେଡ଼ି ପୁଅ ଛାଡ଼ି ଝୁଲା। ହଁ, ଚାଲ ଚାଲ। ଏଇଟା ଦେଖ, 17 ଯାକ ଗେମ୍ ହେଲି, ଗୋଟେ ଭାଙ୍ଗି ଯାଇଛି। ମୁଁ ତ ଭାବୁଛି ମିଛ ଯାକ ବୋଲି। ହଁ, ମୁଁ ତ କହିଲି ନକଲି ଯାକ, ବୋଇଲା ବେଳକୁ ଅସଲି ଯାକ। ହୁଁ, ଠିଆ ହେଇଛି। ଆରେ ଚାଲରେ, ଏଇଠି ଖରାରେ କିଛି ଦଉନି। ଓ ଉପରେ ହେଡି, ଏଇଟା ଚେଞ୍ଜିଂ ରୁମ୍। ପେଲା ଲକର ନେଲେ। ପେଲା ଚେଞ୍ଜ କରି ଆଇଲେ ବ୍ୟାଗଟା ଦିଆହବ। ଉପରକୁ ଚାଲ ହାରି ଚେଞ୍ଜ କରିବାକୁ। ଏ ତମେ ଦି ଭଉଣୀ ଏଠି ଜଗିଥାଅ, ତମେ ଯିଏନି ପରା। ସମସ୍ତେ କାଢ, ସମସ୍ତଙ୍କର
ସମସ୍ତେ।
ତାପରେ ଆଉ ଗୋଟେ ଗୋଟେ କାଢିଆ ଚାଲ। ର ର ର, ଯା ରେ ଯା, ଧୀରେ।
ମମ୍ମି ଯା ଯା ରେ।
ହଁ, ଖେଳ ଖେଳ। ଆଁ, ଏଇଟା ତ ଛୋଟୁଟା ଆଉ ପଡ଼ିଛୁ। ଧୀରେ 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 ଧୀରେ, मेरा हाथ पकड़ो। ସେଠି ବଇବାକୁ।
ଏ ଟିଙ୍ଗରି, ହାଇ କର। ବଡ଼ ହେଲେ ୟାଦ।
ଏଠି ଦେଖନ୍ତୁ ସାଙ୍ଗମାନେ, 2ଟା ହେଇଗଲା ନା, ତ ମ୍ୟୁଜିକ୍ ଅନ୍ ହେଇଗଲା। ତ ମ୍ୟୁଜିକ୍ ଅନ୍ ହେଇଗଲେ ତ କପିରାଇଟ୍ କ୍ଲେମ୍ ଆସିବ। ସେଥିପାଇଁ ମୁଁ ଦେଖନ୍ତୁ ସବୁ ମ୍ୟୁଜିକ୍ ଗୁଡ଼ା ବନ୍ଦ କରିଦେଇଛି। ନାଇଁ ତ ବହୁତ ବଢ଼ିଆ ମ୍ୟୁଜିକ୍ ବାଜୁଥିଲା ସବୁ, ସେ ମ୍ୟୁଜିକ୍ରେ ସବୁ ଡାନ୍ସ ବି କରୁଥିଲେ। ଆଉ ଏଠି ଦେଖନ୍ତୁ, ଏଇଟା ତ ବଢ଼ିଆ, ମତଲବ ଯଦି ଏଇଠି ଠିଆ ହେବେ ନା, ଯେଉଁ ପାଣି ପଡ଼ୁଛି ତ ମୁଣ୍ଡ ଉପରେ ପଡ଼ିଲେ ନା, ଏମିତି ଲାଗୁଥିଲା କି ପୁରା ମୁଣ୍ଡର ମସାଜ ହେଇଗଲା, ଆଉ କିଛି ଦରକାର ନାହିଁ, ଏତେ ଜୋରରେ ପାଣି ପଡ଼ୁଥିଲା ସବୁ। ଏଇଠି ଦେଖନ୍ତୁ, ଜାଦା ଲୋକ ରହିକିରି ଏନ୍ଜୟ କରୁଥିଲେ। ତାର ଏମିତି ହର ଚିଜ୍, ହର ଜାଗାକୁ ଯାଇକିରି ଆମେ ସବୁ ଜାଗା ଇଏ କଲୁ, ଡର ବି ଲାଗୁଥାଏ। ତାପରେ ଏଠି ଦେଖନ୍ତୁ ଗୋଲୁ କେମିତି, ଗୋଲୁ ବୋଲୁଛି ମୁଁ ପଛପଟେ ଜମ୍ପ କରିଦେଇ, ବାସ୍। ଦେଖନ୍ତୁ, କିଛି ନାହିଁ, ଧୀରେ ଖସି ପଡ଼ୁଛି। ବାସ୍, ଟିକେ ଟିକେ କ୍ଲିପ୍ ଯେଉଁ ମୁଁ ଇଏ କରିଥିଲି, ସୁଟ୍ କରିଥିଲି, ତ ଆପଣମାନଙ୍କୁ ସେୟାର କରିଛି। ଏଠି ଦେଖନ୍ତୁ, ସମସ୍ତେ ମିଶିକିରି ଆମର ଚାଲିଛି ଡାନ୍ସ। ତାପରେ ଗୋଟେ ଗୋଟେ ସ୍ଲାଇଡ଼୍କି ଯିବୁ, ସ୍ଲାଇଡ଼୍ରେ ସବୁ ଖସିବୁ, ତାପରେ ସବୁ ସୁଇମିଂ କରିବୁ। କାହାକୁ ସୁଇମିଂ ଆସୁଛି ନା ଡାନ୍ସ ଆସୁଛି, କିଛି ନାହିଁ, ଫିର୍ ବି ଆମେ ଚଲାଇଛୁ ଆମର କାମ। ସ୍ଲାଇଡ଼୍ରେ ବି ଆମକୁ ଡର ଲାଗୁଥାଏ, ଫିର୍ ବି ଆମମାନେ ସବୁ ଜାଗା ସ୍ଲାଇଡ଼୍କି ଯାଇଛୁ, ଇଏ କରୁଛୁ। ଟିକେ ଟିକେ ଡର ବି ଥାଏ, ମାତ୍ର ସବୁ ଏନ୍ଜୟ କରୁଛୁ, ୟୁଜ୍ ବି କରୁଛୁ ସବୁ ପୁଲ୍କୁ।
ଏ ଯେଉଁ ବଡ଼ ସ୍ଲାଇଡ଼୍ଟା ନା, ଯଦି ହାତ ଧରିକିରି ଖସିବେ ନା, ତ ବିଲକୁଲ ସେ ଖସୁନି। ଯଦି ହାତ ଛାଡ଼ିଦେବେ ତ ସ୍ପିଡ଼ରେ ଆଣିକି ପୁରା ପାଣିରେ ପକାଇ ଦେଉଛି। ଯଦି ହାତ ଟିକେ ଧରିଦେଲେ ପୁରା ସ୍ଲୋ ହେଇଯାଉଛି। ତ ଦେଖନ୍ତୁ, ପ୍ରଥମେ ଅପା ଆସିଲେ ତ ପୁରା ସ୍ଲୋ ହେଇଗଲା। ତ ସେ ଚାଲି ଚାଲିକିରି ମତଲବ ଧୀରେ ଧୀରେ ଖସିକି ପଳେଇ ଆସିଲେ। ତାପରେ ପ୍ରିୟା ଦେଖନ୍ତୁ ଚାଲିକିରି ପଳେଇ ଆସିଲା, କାହିଁକିନା ସ୍ଲାଇଡ଼୍ ହେଲାନି ବୋଲି। ତାପରେ ଦେଖନ୍ତୁ, ଆଉ ଗୋଟେ ଅପା ଆସିବେ, ତ ସେ ଭାବିଲେ କି କିଛି ତ ସ୍ଲାଇଡ଼୍ ହେଉନି, ସେ ଆରାମରେ ଶୋଇକିରି ଲେଟିକିରି ଧୀରେ ଧୀରେ ଖସିକି ଆସୁଛନ୍ତି। ଲେକିନ୍ ଅପା ସିଆଡ଼ୁ ଆସିଲେ, ହାତ ଛାଡ଼ିଦେଲେ, ତ ଦୁଇ ଜଣ ପୁରା ସେ ସ୍ପିଡ଼ରେ ଆସିଲେ, ତ ଦୁଇ ଜଣ ଯାହାର ଟକ୍କର ହେଇଗଲା। ତ ଏ ଟକ୍କର ପରେ ଆମେ କମ୍ ସେ କମ୍ 1 ଘଣ୍ଟା ଯାଏଁ ହସୁଛୁ ହସୁଛୁ, ମତଲବ ଏତେ ହସି ଯାଉଛି, ସେ କଥାଟା ମନେ ପଡ଼ିଲା ତ ହସି ଯାଉଛି। ଲେକିନ୍ ଇଏ କି କାହାର କିଛି ମାଡ଼ ହେଇନି, ଦୁଇ ଜଣ ଯାକ ଭଲ ଅଛନ୍ତି। ଦେଖନ୍ତୁ, ଯେଉଁ ୟେଲୋ କଲର୍ ସ୍ଲାଇଡ଼୍ଟା ଅଛି ନା, ସେ ତଳଟା ବଡ଼ ସ୍ଲାଇଡ଼୍ଟା, ସେ ଉପରେ ଦେଖନ୍ତୁ ମୁଁ ବସିଛି। 10 ମିନିଟ୍ ବସିକିରି ଭାବିଲା ପରେ ଯିବି ନା ନାହିଁ, ଯିବି ନା ନାହିଁ, ଆସିଛି ତ ଗୋଟେ ଥର ଯିବି ଭାବି ଭାବିକିରି। ଦେଖନ୍ତୁ, ତାପରେ ଖସୁଛି ଏବେ। ଏତେ ଜୋର ସ୍ପିଡ଼ରେ ସେ ସ୍ଲାଇଡ଼୍ରେ ଆସୁଛି, ଲାଗୁଛି କି ଜାନ୍ ପଳେଇଲା, ଆଉ ବଞ୍ଚିବାରେ ନାହିଁ। ମତଲବ ପହଞ୍ଚିଲା ପର୍ଯ୍ୟନ୍ତ କିଛି ଆଉ ଗ୍ୟାରେଣ୍ଟି ଏକା ନାହିଁ, ଏମିତି ଲାଗୁଛି, ଡର ଲାଗୁଛି। ଦେଖନ୍ତୁ, ସେଇଟା ସେ ଦୁଇଟାରେ ଜାଦା ଲୋକ ଇଏ କରୁନାହାନ୍ତି, ବାକି ସବୁ ସ୍ଲାଇଡ଼୍ ୟୁଜ୍ କରୁଛନ୍ତି, କାହିଁକିନା ସେ ଦୁଇଟା ବହୁତ ଭୟାନକ ଅଛି। ବହୁତ ମତଲବ ମୋତେ ତ ବହୁତ ଡର ଲାଗୁଛି। କେଉଁଠି ପଡ଼ିଲା ପରେ ମତଲବ ଆଉ କିଛି ବାଲାନ୍ସ ଏକା ରହୁନି, କେଉଁଠୁ ଗଲୁ, କ'ଣ କଲୁ। ଫିର୍ ବି ଆମେ ଦୁଇ ଜଣ ଯାକ ଯାଇଥିଲୁ ଉପରକୁ ଚଢ଼ିକିରି ଗୋଟେ ଥର ନାଖେ ଟ୍ରାଏ କଲୁ। ମୁଁ ସବୁ ସ୍ଲାଇଡ଼୍ରେ ଗୋଟେ ଗୋଟେ ଥର ଟ୍ରାଏ କଲି, ଜାଦା କଲିନି, କାହିଁକିନା ମୋତେ ବହୁତ ଡର ଲାଗୁଥାଏ। ଗଲା ଥର ମୁଁ କରିଥିଲି ତ କେଉଁଠି ମତଲବ ପାଣିରେ ପଡ଼ିଲା ପରେ କିଛି ଜଣାପଡ଼ୁନି ନା, ମତଲବ ଆମେ ଠିଆ ହେଇପାରୁନାହାନ୍ତି, ଆଉ ବାଲାନ୍ସ ରହୁନି, ଫିର୍ ପାଣି ପିଇ ଦେବାକୁ ପଡ଼ୁଛି। ତାପରେ ଏଠି ଦେଖନ୍ତୁ, ଚାରି ଜଣ ଯାକ ମିଶିକିରି ଲାଷ୍ଟକୁ ଗଲୁ, ଚାଲନ୍ତୁ ଗୋଟେ ଥର ଇଏ କରିବା ବୋଲି। ତ ଫାଷ୍ଟ ଫାଷ୍ଟ ଜଣ ଜଣଙ୍କର ନମ୍ବର ଆସିଛି, ସେଇ ହିସାବରେ ଏଇଟାରେ ବି ମୁଁ ଫାଷ୍ଟ ଟାଇମ୍ ଗଲି। ଗଲା ଥର ଯେଉଁ ଯାଇଥିଲି, ଏବେ ଯେଉଁ ଏଥର ଆସିଛି, ମୁଁ ବିଲକୁଲ ବି କେଉଁଟାରେ ବି ଯାଇନଥିଲି, ସବୁ ଜାଗାରେ ଗୋଟେ ଗୋଟେ ଥର ଗଲି। ତ ଏବେ ମୁଁ ଫାଷ୍ଟ ଟାଇମ୍ ପାଇଁ ଆସିଛି, ତ ଗୋଟେ ଗୋଟେ ଥର ଯିବି ବୋଲି ଭାବିକିରି ସବୁ ଜାଗାରେ ଇଏ କଲି। ତାପରେ ଦେଖନ୍ତୁ, ଜଣ ଜଣକିରି ଖସୁଛୁ, ତାପରେ ଇଏ କରୁଛୁ କି ହଁ ମଜା ଆସୁଛି ବଢ଼ିଆ। ଲେକିନ୍ ଏଇଟାରେ ଖସିଲା ପରେ କ'ଣ ହେଉଛି ନା, ପୁରା ନାକ ଭିତରେ ପାଣି ପଶିଯାଉଛି, ଆଉ ମତଲବ ଇଏ ରହୁନି। ତାପରେ ଆଉ ଗୋଟେ ପୁଲ୍କୁ ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ସବୁ ଆଣ୍ଠିଏ ପାଣି ଅଛି, ତ ଛୋଟ ପିଲାମାନଙ୍କ ପାଇଁ ଏଇଟା। ତ ଆମେ ଭାବିଲୁ ଚାଲ, କାହାକୁ ତ ସୁଇମିଂ ଆସୁନି, ଟିକେ ସୁଇମିଂ କଲା ପରି କରିବା, ତ ସବୁ କମ୍ପିଟିସନ୍ କରିବା। ସେତିକିରେ ବି ହାରି ଯାଉଛୁ, ଜିତି ପାରୁନୁ। ଫିର୍ ବି କୋସିସ୍ କରୁଛୁ, ଚାଲ କରିବା କରିବା ବୋଲି। ତାପରେ ଦେଖନ୍ତୁ, ଏ ତଳରେ ଯେଉଁ ଅଛନ୍ତି ସେ ସାଙ୍ଗ ହେଇ ଜିତି ଯାଉଛନ୍ତି। ତାପରେ ଆମେମାନେ ଯେମିତି ହେଲା ସେଇ ହିସାବରେ ଟିକେ ଟିକେ କରି ପହଞ୍ଚିଗଲୁ ଲାଷ୍ଟରେ। ତାପରେ ଏଇଠି ଦେଖନ୍ତୁ, ଏଇଟା ମସରୁମ୍ ଟାଇପ୍ର ବନିଛି, ଏଇଠି ଉପରୁ ପାଣି ପଡ଼ୁଛି। ତ ସେଇଠି ବସିକିରି ଗୋଟେ ରିଲ୍ସ ବନାଉଥିଲୁ। ମୁଁ ରିଲ୍ସରେ ଭିଡ଼ିଓଟା ଅପଲୋଡ଼ କରୁଛି। ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି ତ ଫଲୋ କରିପାରିବେ, ପିଙ୍କି ପାତ୍ରା 91। ତାପରେ ଏଇଟା ଦେଖନ୍ତୁ, ମତଲବ ଲାଷ୍ଟ ହେଇଗଲା, ଘରକୁ ପଳାଉଛୁ। ତ ଗୋଟେ ଭିଡ଼ିଓ ଇଏ କାଟିଥିଲୁ। ବାକି ଏନ୍ଜୟ ମତଲବ ସରିଲା ଆଜି, କାହିଁକିନା 4ଟା ହେଇଗଲାଣି, ବହୁତ ମତଲବ ଥଣ୍ଡା ଲାଗିଲାଣି, କାହିଁକିନା ଶୀତ ଦିନ ନା, ତ ଥଣ୍ଡା ଲାଗିଲାଣି ପୁରା ପାଣି। 4ଟା ହେଇଗଲାଣି। ତାପରେ ଆମେ ସବୁ ରେଡ଼ି ହେଇକିରି ବାହାରିଲା ବେଳକୁ 5ଟା ହେଇଯିବ। ତ ଗଲାବେଳେ, ଘରକୁ ଗଲାବେଳେ ସମସ୍ତେ ଗୋଟେ ଗୋଟେ ଫଟୋ କାଢ଼ିଥିଲୁ, ସବୁ ମିଶିକିରି ଗ୍ରୁପ୍ ହେଇକିରି। ତାପରେ ଅଲଗା ଅଲଗା ପିଲାମାନେ ସବୁ ଗୋଟେ ଗୋଟେ ଫଟୋ କାଢ଼ିଥିଲୁ। ତ ଯାହା ବି ଫଟୋ ଅଛି ମୁଁ ସେୟାର କରିଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ।